ଯାଅ, ନର୍ତ୍ତକୀ ନେଇ ଆସ।
ଭଣଜା, ଏ ବାପା, ଘରେ ଚଲା ଚାରୁ ପିଇକି ପଳାଇଛୁ କିରେ? ପାଟି ଫୁଟୁନି ତୋର। ଭଣଜା।
ମାମାଶ୍ରୀ।
ମୋର ତିନିଟା ଲାଳୁଆ ଭଣଜା କି? ଭଣଜା, ଟିକେ ଦୂରେଇକି ଇଆଡ଼େ ପଳାଇ ବାବା, ଭାକୁର ମାଛ ପକେଇଲା ପକେଇଦେବି। ଟିକେ ଦୂରେଇକି ରହିଥାରେ। ପିଲାମାନେ ସମସ୍ତେ ଜୟ କରିବ ହେଲା। ମୋର ତିନିଟା ମଦୁଆ ଭଣଜା କି? ଦେଖିଲୁ ଭଣଜା, ତମର ତମର ନାଁ ଧରିଲେ ପିଲାମାନେ ଖାଲି କୋନ କୋନା ହଉଛନ୍ତି।
ମାମାଶ୍ରୀ।
ମୋର ତିନିଟା ଗଞ୍ଜୁଆ ଭଣଜା କି?
ମାମାଶ୍ରୀ।
ଆଉ ଗୋଟେ ଥର କହିଦିଏ, ଆଉ କହିବିନି। ଆଉ ଗୋଟେ ଥର କହିଦେବି, ଆଉ କହିବିନି। ପାଖକୁ ଯା। ମୋର ତିନିଟା ଲାଳୁଆ ଭଣଜା କି? ଭଣଜା ମାନେ, ତମର ନାଁ ଧଇଲା ଲୋକମାନେ ଖାଲି ହସୁଛନ୍ତି ରେ। ଆଚ୍ଛା ଭଣଜା।
ମାମାଶ୍ରୀ।
ଲାଳୁଆ ଗୁଡାକ କିରେ, ତମେ ପାଟିରୁ ଭାଇଲା ଖାଲି ମଦ ଝିଅ ମଦ ଝିଅ କା ବୋଲଛ?
ଶୁଣ ମାମାଶ୍ରୀ, ଯାହା କହିବା କଥା ଠିକ ଠିକ କୁହ।
ଭଣଜା, କଥାରେ ଅଛି ପରା, ଧିକ ଜୀବନ ତ ସେହି ଯାର ମାଣ୍ଡୁ ବଲି ଗୋଟେ ନାହିଁ। ଧିକ ଜୀବନ ତ ସେହି ଯାର ମାଣ୍ଡୁ ବଲି ଗୋଟେ ନାହିଁ। ସେ ଜୀବନ କିଛି ମାନେ ନାହିଁ, ବଞ୍ଚିବାର କିଛି ମୂଲ୍ୟ ନାହିଁ, ଯାର ମାଣ୍ଡୁ ବଲି ଗୋଟେ ନାହିଁ। ଧିକ ଜୀବନ ତ ସେହି ଯାର ମାଣ୍ଡୁ ବଲି ଗୋଟେ ନାହିଁ। ଧିକ ଜୀବନ ତ ସେହି। ଯିଏ ମଦ ଟୋପେ ପି ନାହିଁ। ମଦ ବେଲେ ତ ବାପା କୋନ କୋନ
ହଁ ମାମାଶ୍ରୀ।
ଆଣୁଛି ଥାରେ।
କିଛି ସୁରାପାନ ମଧ୍ୟ ନେଇ ଆସ।
କି ତାର ମୁଣ୍ଡ ବୁଲେଇଲା କି? ମୁଣ୍ଡ ବୁଲେଇଲା। ନର୍ତ୍ତକୀ, ଇଆଡ଼େ ଆସିଲ, ଘରେ ଆଣ୍ଠେଇ ପାଣି ହେଇଗଲାଣି। ମୋର ତିନିଟା ଲାଳ ଭଞ୍ଜାଙ୍କର ଆଦେଶ ହେଇଛି, ତାଙ୍କ ପାଇଁ ଦେଶୀ ମୌଲି ଧରିକି ଆଇବୁ, ତା ସାଙ୍ଗକୁ କୁକୁରର ଲେଗ ପିସ୍ ଧରିକି ଆଇବୁ ଚାକୁଣାରେ। ଆଉ ଯଦି ନ ପାରିବୁ, ତାଙ୍କ ପାଇଁ ଟିକେ ଜସ୍ମିନ ତେଲ ଆଣିକି ମାଲିସ କରିବ। ଆସ, ଜଲ୍ଦି ଆସ। ଆଇଲ ଆଇଲ ଆଇଲ। ହ୍ୟାଲୋ, ଏଇଟା ଥମ୍ସଅପ୍ ଆଜ୍ଞା, ଥମ୍ସଅପ୍ ଗୁଡାକ। ଏଇଟା ମଦ ନାହିଁ, ଥମ୍ସଅପ୍ ଗୁଡାକ। ନର୍ତ୍ତକୀ, ମୋର ଭଞ୍ଜା ମାନଙ୍କର ଆଦେଶ ହେଇଛି, ଆମର ରାଜମହଲକୁ ଆଇଛ ହେଲା, ତାଙ୍କର ମନଟାକୁ ଟିକେ ଚଞ୍ଚଳ କରିବା ପାଇଁ ତାଙ୍କୁ ଟିକେ ହାଲୁ ହାଲୁ କରିଦିଅ ହେଲା। ଆରମ୍ଭ କରାଯାଉ। ଥାରେ ବାପା, ତଣ୍ଟି ଶୁଖୁଛି, ପିଇବୁ, ରହିଥା। You are naughty girl. ଆରମ୍ଭ କରାଯାଉ ତୁମର ସେଇ ନୃତ୍ୟ ଗୀତ।
This is a doggy pose.
ନାତୁଣୀ ମାନେ ପାଖକୁ ଆସ, ପାଖକୁ ଆସ, ଦୂରେଇକି ରହ। ବାଡେଇ ଦିଛ। ନାତୁଣୀ ନାଇଁ, ତୁ ସିଆଡ଼କୁ ଯା।
ଅଜା।
ମୋର ନାଲି ଆମ୍ବ ନାତୁଣୀ ହେବ। ଗୁଲୁ ଗୁଲୁ ରହ ଲୋ, ମାଇ ପିଲାଟା ମାଇ ପିଲା ଭଳିଆ ରହ, ଝିଅ ପିଲା ଭଳିଆ କି ହଉଛୁ ଲୋ? ଥା, ରହିଥା, ଥା। ନାତୁଣୀ, ମୋର ନାଲି ଆମ୍ବ ନାତୁଣୀ।
ନାତୁଣୀ ବାନର୍ତ୍ତକୀ, କି ସୁନ୍ଦର ତମର ନାଟ ଗୀତ, ଆମର ମନକୁ ପାଇଲା ପାଇଲା ବୋଲେ ଏକାଥରକେ ପାଇଲା।
ପାଇଲା ନା ନମ୍ବିଲା?
ସେ ଗୋଟେ କଥା କଲ, ମୁଁ ଇଂଲିଶରେ କହିଲି, ତୁ ଓଡ଼ିଆରେ କହିଲୁ। ହେଲା, ଆମର ଭଞ୍ଜମାନଙ୍କର ହୃଦୟକୁ ଛୁଇଁଲା ତମେ ଯୋଉ ନୃତ୍ୟ ଗୀତ କଲ। ଚଣ୍ଡାଳି ପିଲେ କି ଧର୍ମାକ ସହିବନି। ଏ ଯୋଉ ତାଲା ମାରିକି ମତେ କୁତ କୁତା କରିକି ବାଡ଼େଇଲେ।
ଅଜା।
ନାତୁଣୀ।
ମନ କାଇଲା।
ନାତୁଣୀ, ମୁଁ ଡାକିଲେ ତୁ ଆଉଥିବୁ।
This is a doggy punch.
This is cat girl. ଯା ପଳା।
କି ନାଗିଅଛି।
ବର୍ତ୍ତମାନ ତମର ଉପଯୁକ୍ତ ପୁରସ୍କାର ନାହିଁ, ପଳେଇ ଯାଅ। ଇଏ ପ୍ରିୟ ଦର୍ଶକ ବନ୍ଧୁ, ଆମର ଏଇ ମୌରୀ ଚାନ୍ଦପୁର ଗାଁରେ ଯେଉଁ ନାଟଟି ପରିବେଷଣ ହେଇଛି, ଏଇ ଗାଁର ମ୍ୟାନେଜର ଆଜ୍ଞା 10 ଟଙ୍କା ଭାରତ ମୁଦ୍ରା ମୋତେ ଅର୍ପଣ କରିଛନ୍ତି। ସେ ବାବୁକୁ ଆମର ଅନୁଷ୍ଠାନ ତରଫରୁ ଧନ୍ୟବାଦ।
ଅଜା।
ତମକୁ ଦେଇଛନ୍ତି।
ତମକୁ ନଗେଇଲେ, ଆମକୁ ଲଗେଇଲେନି।
ଯା ପଳା, ଯା ଚାଲ ପକାର।
ନାଇଁ, ଆମକୁ ନଗେଇଲା ଆଜୁ।
ଭାଇ ଦୂଷଣ ତ୍ରିଶିରା ଆଜି କାହିଁକି କମ୍ପି ଉଠେ ସର୍ବାଙ୍ଗ ମୋହର? ଚକ୍ଷୁ ସାମ୍ନାରେ ଦିଶେ ଖାଲି ଆଲକ୍ଷଣ ଚିହ୍ନ। ତେବେ କଣ କେଉଁ ଶତ୍ରୁ ଏଠାରେ ହେଲେ କି ଉପସ୍ଥିତ?
ସେ କାହିଁକି ନା ଆସୁନା କାହିଁକି, ଚନ୍ଦ୍ରବାସ ଦ୍ୱାରା କୌଶା ମୁକ୍ତ ହବା।
ମୋହର ମଧ୍ୟ ସେହିପରି ପ୍ରତିଦ୍ୱନ୍ଦ୍ୱୀ ବ୍ରହ୍ମା, ବିଷ୍ଣୁ, ଇନ୍ଦ୍ର, ଚନ୍ଦ୍ର, ମହାଦେବ ପ୍ରଭୁ ଯେ କାଇଁ ଆସନ୍ତୁ ନା କାହିଁକି ନା ପରିତ୍ରାଣାୟ।
ରକ୍ଷା କର, ରକ୍ଷା କର ଭାଇ।
ଅଯୋଧ୍ୟା ଦେଶର ରାଜା।
କିଏ?
ଅଯୋଧ୍ୟା ଦେଶର ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ କାଟିଛନ୍ତି ମୋ ଏ ନାସାକର୍ଣ୍ଣ। କି କଷ୍ଟ ଭାଇ!
ମାଲୋ ସୁପି, ତୋର ମଝି ଜାଗାରେ କିଏ ଦେଇছিল କୁମ୍ପି? ଏଲା ମା ସୁପି, ତତେ କହିଥିଲେ ଦାଣ୍ଡ ଘରେ ବଇବୁ, ତୁ ବାଡ଼ି ପଟରେ ବୁଲିକି କାର ଅଡ଼ା ନେଇକି ଯାଇଥିଲ ଶିରୁଣୀ? ତତେ କହିଥିଲି ପରା, ତତେ ଯଦି ଭୋକ ଲାଗିବ ମତେ କହିବୁ। ତୋର ମୁହଁରେ 10ଟା ମଇଁଷି ରଖିକି ଆଇଥିଲି, ସେତିକି ଖାଇକି ତୋର ପେଟ ପୁଲା, ଆହୁରି ଖାଇବି ଖାଇବି ଏକା ହଉଛୁ।
ନମସ୍କାର।
ଲକ୍ଷ୍ମଣ, ତେବେ ଚାଲ ଭାଇ, କାଟି ତୋର ମସ୍ତକ ଲିଭେଇ ଦବା ଦଣ୍ଡର ଧୂଳିରେ।
ତେବେ ଚାଲ ସର୍ବେ।
ବେଶ, ଚାଲ।
ରାମ ଲକ୍ଷ୍ମଣ ହରି ବୋଲ, ସର୍ବ ହରି ବୋଲ, ରାମ ଲକ୍ଷ୍ମଣ ହରି ବୋଲ।
ଯେଉଁ ସୂର୍ପଣଖାର ନାସାକର୍ଣ୍ଣ ହୋଇଲା ଛେଦନ, ସେଥି ଯୋଗୁଁ ସେ ରାକ୍ଷସୀ ତା ଭାଇମାନଙ୍କୁ ଧରି ଛୁଟି ଆସୁଛି ଆମରି ନିକଟେ।
କିଛି ଭୟ କର ନାହିଁ ଲକ୍ଷ୍ମଣ, ଜଗିଥାଅ ତୁମେ ସୀତାଙ୍କ କୁଟୀର ମଧ୍ୟରେ, ମୁଁ ଯାଇ ସେଇ ରାକ୍ଷସମାନଙ୍କୁ ଧ୍ୱଂସ କରି ଫେରି ଆସିବି।
ଜଟାଧାରୀ ରାମ, କାହିଁରେ ତୋର ସାନୁଜ ଲକ୍ଷ୍ମଣ? କାହିଁକିରେ, କାହିଁକିରେ ଭଗ୍ନୀ ସୂର୍ପଣଖାର ନାହିଁ ପାବି ନାସକର୍ଣ୍ଣ ଅପମାନ? ଜାଣୁନାହୁଁ ମୂର୍ଖ, ଏହି ଦାନବର କେତେ ଶକ୍ତି।
ସାବଧାନ ରାକ୍ଷସ!
କାଟି ତୋ ମସ୍ତକ ଫିଙ୍ଗି ଦେବି ନାହିଁ ଦାଣ୍ଡର ଧୂଳିରେ।
ସାବଧାନ ରାକ୍ଷସ ରେ, ନିଶା ଚୁର ମୂଢ଼ ଦୈତ୍ୟ ଅଧମ, କିପାଇରେ ସେ ଉଚ୍ଚ ବାକ୍ୟ କରୁଛ ପ୍ରୟୋଗ? ଭାବିଛୁ କି ମନେ ସାମାନ୍ୟ ବାଳକ ଅଟନ୍ତି ଏଇ ଶ୍ରୀରାମ ଲକ୍ଷ୍ମଣ? ଏଇ ଶ୍ରୀରାମଙ୍କ ଚରଣ ଛୁଇଁ କରୁଛୁ ଅସ୍ତ୍ର ଦ୍ୱାରା ମାଂସ ତୋର କରି ଖଣ୍ଡ ଖଣ୍ଡ ବାଣ୍ଟି ଦେବି ନାହିଁ ସାନୁ ଶିବା ମୁଖେ।
ବାଣ୍ଟି ଦେବୁ ନାହିଁ ସାନ ସୁବା ମୁଖେ। ଆରେ ରେ କାଳିଆ ଲାଞ୍ଚଡ଼ ବାଳକ, ମରିବା ପାଇଁ ହୁଅରେ ପ୍ରସ୍ତୁତ।
ପଡ଼ିଛି ରେ ଜଟାଧାରୀ ଲକ୍ଷ୍ମଣ। ତୁହି ପରା ସୂପନଖାର ନାସକର୍ଣ୍ଣ ପକାଇଛୁ କାଟି, କିନ୍ତୁ ଜାଣି ନାଇଁ ରେ ମୂର୍ଖ, ମହାପ୍ରତାପୀ ଲଙ୍କେଶ୍ୱରର ଭଗ୍ନୀ ସୂପନଖା ତାହାର ଅପମାନର ପ୍ରତିଶୋଧ ପାଇଁ ଅଛି ଅଛି ରେ ମୁଇଁ। ଏଥି ତୁମ ଦୁଇ ଭାଇଙ୍କୁ ମାଂସ କରି ଗର୍ଭସନ୍ତରେ ସୀତା ସୁନ୍ଦରୀକୁ ଘେନି ସୁଖରେ କାଳ ହରଣ କରିବି ରେ।
ବେଶ, ଯଦି ତୁମେ କ୍ଷତ୍ରିୟ ସନ୍ତାନ, ତେବେ ଯୁଦ୍ଧ ପାଇଁ ହୁଅ ଅଗ୍ରସର।
କରିଅଛି ସମାଧି। ଏହି ତର ତୁମର ରକ୍ଷା ନାଇରେ ନିର୍ବଦ, ତୁମମାନଙ୍କର ରକ୍ତ ନାଇଁ ଦେବି ରାଜାଙ୍କ ଛାମୁରେ।
ଯଦି ତୁମ ବୀର କ୍ଷତ୍ରିୟ ସନ୍ତାନ,
ତେବେ ଯୁଦ୍ଧ ପାଇଁ ହୁଅ ଅଗ୍ରସର।
ଆସ, ଆସ ସୀତା।